ବିହାରରେ ରାଜନୈତିକ ସଙ୍କଟ, ଜେଡିୟୁ ଏବଂ ବିଜେପି ମେଣ୍ଟ ସରକାରରେ ଫାଟ। ବରିଷ୍ଠ ନେତା ଆରସିପି ସିଂ ଜେଡିୟୁ ଛାଡ଼ିବା ପରେ ତେଜିଛି ବୟାନବାଜି। ଉଭୟ ବିଜେପି ଓ ଜେଡିୟୁ ନେତାମାନେ ପରସ୍ପର ବିରୋଧୀ ବୟାନ ଦେବାରେ ଲାଗିଛନ୍ତି। ନୀତିଶ କୁମାର ମଙ୍ଗଳବାର ଜେଡିୟୁ ବିଧାୟକ ଏବଂ ସାଂସଦମାନଙ୍କ ଏକ ଜରୁରୀ ବୈଠକ ଡାକିଛନ୍ତି। ଦୁର୍ନୀତି ଅଭିଯୋଗରେ ଆରସିପି ସିଂଙ୍କୁ ରିପୋର୍ଟ ତଲବ ପରେ ସେ ଦଳ ଛାଡ଼ିଥିଲେ। ସେପଟେ ବିହାର ଶିକ୍ଷାମନ୍ତ୍ରୀ ତଥା ବରିଷ୍ଠ ଜେଡିୟୁ ନେତା ବିଜୟ ଚୌଧୁରୀ କହିଛନ୍ତି ଯେ କେନ୍ଦ୍ର ସରକାରରେ ସାମିଲ ହେବ ନାହିଁ ଜେଡିୟୁ। ନୀତିଶ କୁମାରଙ୍କ ନିଷ୍ପତ୍ତି ଦଳ ପାଇଁ ସର୍ବମାନ୍ୟ ବୋଲି ସେ ସ୍ପଷ୍ଟ କରିଛନ୍ତି। 2019ରେ କେନ୍ଦ୍ର ସରକାରରେ ଜେଡିୟୁ ସାମିଲ ହେବ ନାହିଁ ବୋଲି କହିଥିଲେ ନୀତିଶ, କିନ୍ତୁ ପରେ ରାଜ୍ୟରେ ବିଜେପି ସହିତ ମିଶି ସରକାର ଗଠନ କରିଛି। ପରେ ଜେଡିୟୁର ଜାତୀୟ ସଭାପତି ରାଜୀବ ରଞ୍ଜନ ସିଂ କହିଛନ୍ତି, କିଛି ବ୍ୟକ୍ତି ଜେଡିୟୁକୁ ବୁଡ଼ାଇ ଦେବାକୁ ଷଡ଼ଯନ୍ତ୍ର କରିଛନ୍ତି, କିନ୍ତୁ ଏହା ସଫଳ ହେବ ନାହିଁ। ନୀତିଶ କୁମାରଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର ଚାଲିଥିବା ସେ କହିଛନ୍ତି। ସେପଟେ ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ନୀତିଶ ସାମିଲ ହୋଇନଥିବାରୁ ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବରିଷ୍ଠ ନେତା ଆରସିପି ସିଂ ଜେଡିୟୁ ଛାଡ଼ିବା ପରେ ବୟାନବାଜି ତେଜିଛି, ଏହା ଭିତରେ ପଲିଟିକାଲ କରିଡରରେ କିଭଳି ଭାବରେ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଆଶୁତୋଷ?
ଦେଖନ୍ତୁ ସରିତା, ଯୋଉଭଳି ଭାବରେ ଆରସିପି ସିଂ, ଯିଏକି ଦିନେ ଜେଡିୟୁର ରାଜ୍ୟର ସଭାପତି ଥିଲେ ଏବଂ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ତାଙ୍କର ଯେତେବେଳେ ନୀତିଶ କୁମାରଙ୍କ ସାଙ୍ଗରେ ଯେତେବେଳେ ମତାନ୍ତର ଏବଂ ମନାନ୍ତର ହେଲା, ତାପରେ ଯୋଉଭଳି ଭାବରେ ଆରସିପି ସିଂ ବର୍ତ୍ତମାନ କହୁଛନ୍ତି ଯେ ଯେତେବେଳେ ସିଏ ମନ୍ତ୍ରୀ ହେଇଥିଲେ, ନୀତିଶ କୁମାର ଏନଡିଏ ର ନେତାମାନଙ୍କ ସାଙ୍ଗରେ କଥା ହୋଇ ତାଙ୍କୁ ମନ୍ତ୍ରୀ କରିଥିଲେ, କିନ୍ତୁ ତାଙ୍କ ଦୁଇ ଝିଅଙ୍କ ନାଁରେ, ଜଣେ ସେଥିରୁ ଆଇପିଏସ୍ ଅଫିସର, ଜଣେ ଆଇଆରଏସ୍ ଅଫିସର, ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ଯୋଉଭଳି ଭାବରେ 500 କୋଟିରୁ ଅଧିକ ମାମଲାର ଯୋଉ ଷ୍ଟେଟ ଏସଆଇଟି ଯୋଉ କରପସନ କେସେସ୍ ଆଣିଲା, ତାପରେ ସେ ଉତ୍କ୍ଷିପ୍ତ ହୋଇ ନିଶ୍ଚିତ ଭାବରେ ଜେଡିୟୁ ଦଳ ଛାଡିଛନ୍ତି ଏବଂ ଦଳ ଛାଡି ସିଏ ନୀତିଶ କୁମାରଙ୍କ ଉପରେ ଆରୋପ ଲଗାଇଛନ୍ତି ଯେ ଆପଣ ଯୋଉ ସ୍ୱପ୍ନ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ହବାର, ସାତ ଜନ୍ମରେ ମଧ୍ୟ ଆପଣ ପ୍ରଧାନମନ୍ତ୍ରୀ ହେଇପାରିବେ। ତାପରେ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜେଡିୟୁରୁ ନେତାମାନେ କହୁଛନ୍ତି ଯେ ଆରସିପି ସିଂ ହଉଛନ୍ତି ଜଣେ ଧୋକା ଦବା ନେତା ଜଣେ ଏବଂ ତାଙ୍କ ସହିତ ଆମର ସମ୍ପର୍କ ନାହିଁ ଏବଂ ଆମେ କୌଣସି ପ୍ରକାରରେ ବି ନୀତିଶଙ୍କ ବିରୁଦ୍ଧରେ କୌଣସି ପ୍ରକାରର ସାଜିଶକୁ ଆମେ ନାକାମ କରିବୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯିଏ 81ଟି ସିଟ୍ ନେଇ ଆରଜେଡିର ନେତା ତେଜସ୍ୱୀ, ତାଙ୍କର ମଧ୍ୟ ନଜଦିକିଆ ବଢୁଛି ନୀତିଶ କୁମାରଙ୍କ ସାଙ୍ଗରେ ଏବଂ ନୀତିଶ କୁମାର ଗତକାଲି ଯେତେବେଳେ ନୀତି ଆୟୋଗ ବୈଠକରେ ନ ଆସିଲେ, ତାପରେ ଅଟକଳ ନିଶ୍ଚିତ ଭାବରେ ଆହୁରି ବଢିଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ
ଏହା ଭିତରେ ଆଶୁତୋଷ, ନୀତିଶ କୁମାର ଯେତେବେଳେ ଜେଡିୟୁ ବିଧାୟକ ଏବଂ ସାଂସଦଙ୍କ ଜରୁରୀ ବୈଠକ ମଧ୍ୟ ଡାକିଛନ୍ତି ଏବଂ ବୈଠକ ଉପରେ ମଧ୍ୟ ନଜର ରହୁଛି।
ନିଶ୍ଚିତ ଭାବରେ କାଲି ଯୋଉ ବୈଠକ ଡାକିଛନ୍ତି ନୀତିଶ କୁମାର ଜେଡିୟୁର ସମସ୍ତ ବିଧାୟକ ଏବଂ ସମସ୍ତ ଏମପି ମାନଙ୍କର, ସେଥିରେ ନିଶ୍ଚିତ ଭାବରେ କିଛି ଗୋଟେ ବଡ ଫଇସଲାର ଆଶା କରାଯାଉଛି। ଏକଡ଼େ ବିଜେପି ମଧ୍ୟ ଟ୍ରାଏ କରୁଛି, ଯଦି ସେଭଳି କିଛି ସିଚୁଏସନ ହୁଏ ତାହେଲେ ନୀତିଶଙ୍କ ଠାରୁ ଦୂରେଇ ଯାଇ ସିଏ ମଧ୍ୟ ଆରଜେଡି ନେତାଙ୍କ ସମ୍ପର୍କରେ ଅଛନ୍ତି, ଯେଉଁଭଳି ଭାବରେ ନିତ୍ୟାନନ୍ଦ ରାୟ କେନ୍ଦ୍ରୀୟ ମନ୍ତ୍ରୀ ଯାଇ ତେଜସ୍ୱୀଙ୍କୁ ଭେଟିଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ପଲିଟିକାଲ ଇନଷ୍ଟାବିଲିଟି ବିହାରରେ ହବାକୁ ଯାଉଛି, ଯୋଉଟା କି କ୍ଲିୟର ହେଇଯିବ କାଲି ଯେତେବେଳେ ମିଟିଂ ହବ ଜେଡିୟୁର ବିଧାୟକ ଏବଂ ସାଂସଦଙ୍କର।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।